ଲୋକସଭା ନିର୍ବାଚନ ପୂର୍ବରୁ ହାତ ପାର୍ଟିକୁ ବଡ଼ ଝଟକା। ଦଳ ଛାଡ଼ିଲେ କଂଗ୍ରେସର ଦୁଇ ହେଭିୱେଟ୍ ନେତା। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଉତ୍ତରାଖଣ୍ଡର ଦୁଇ ପୁରୁଖା ନେତା। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ଏ ନିର୍ବାଚନ ଉପରେ ଏବେ ସମସ୍ତ ରାଜନୈତିକ ଦଳଙ୍କ ନଜର। ତେବେ ଲୋକସଭା ନିର୍ବାଚନ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରିବା ଲାଗିଛି ବିଜେପି। ଏହି କ୍ରମରେ ଉତ୍ତରାଖଣ୍ଡ ହରିଦ୍ୱାରର କଂଗ୍ରେସ ମହାମନ୍ତ୍ରୀ ଋଷିପାଲ ବଲିଆନ ଏବଂ ପୂର୍ବତନ ମନ୍ତ୍ରୀ ମନୋହରଲାଲ ଶର୍ମା କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଉତ୍ତରାଖଣ୍ଡ ବିଜେପି ଅଧ୍ୟକ୍ଷ ମହେନ୍ଦ୍ର ଭଟ୍ଟ ଓ ହରିଦ୍ୱାର ସାଂସଦ ରମେଶ ପୋଖରିଆଲ ନିଶଙ୍କ ଉପସ୍ଥିତିରେ ଏହି ଦୁଇ କଂଗ୍ରେସ ନେତା ବିଜେପିରେ ସାମିଲ ହୋଇଛନ୍ତି। ଏନେଇ ମହେନ୍ଦ୍ର ଭଟ୍ଟ କହିଛନ୍ତି କି ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ ଏବେ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପି ରାଜ୍ୟ ଅଧ୍ୟକ୍ଷ କହିଛନ୍ତି କି ଏବେ ଉତ୍ତରାଖଣ୍ଡରେ ବିଭିନ୍ନ ଦଳରୁ ନେତା ଓ କର୍ମୀମାନେ ଲଗାତାର ଭାବେ ବିଜେପିରେ ଯୋଗ ଦେଉଛନ୍ତି। ଏଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି କି ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଉପରେ ପୁରା ଭରସା କରିଛନ୍ତି। ସେପଟେ ପୂର୍ବତନ ମନ୍ତ୍ରୀ ତଥା ହରିଦ୍ୱାର ସାଂସଦ ରମେଶ ପୋଖରିଆଲ ନିଶଙ୍କ ବିଜେପିରେ ସାମିଲ ହୋଇଥିବା କଂଗ୍ରେସ ନେତା ଓ କର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି କି ଋଷିପାଲ ବଲିଆନ ଓ ମନୋହରଲାଲ ଶର୍ମା ବିଜେପିରେ ସାମିଲ ହେବା ପରେ ହରିଦ୍ୱାର ଲୋକସଭା କ୍ଷେତ୍ରରେ ବିଜେପିର ବୃହତ ବିଜୟ ହେବ। ଏହାସହ କିଛି ମୁସଲିମ ସମ୍ପ୍ରଦାୟ ଲୋକ ମଧ୍ୟ ବିଜେପିରେ ସାମିଲ ହେବାକୁ ଆସି ଫେରିଯାଇଛନ୍ତି। ସେମାନେ କହିଛନ୍ତି କି ବିଜେପି ନେତା ତାଙ୍କୁ ଏଠାକୁ ଡାକି ତାଙ୍କ ସହ ପ୍ରତାରଣା କରିଛନ୍ତି। ସେମାନେ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ସମସ୍ୟା କହିବାର ସୁଯୋଗ ଦେବାକୁ ଡାକି ଦଳରେ ସାମିଲ କରିବାକୁ ବିଜେପି ନେତାମାନେ ଚେଷ୍ଟା କରୁଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।